ଆହୁରି ଗୋଟେ ମାନ୍ୟତା ଅଛି ଯେ ଏଇଟା ହେଉଛି ଆମ MS ଧୋନିଙ୍କର ଗୋଟେ ପ୍ରସିଦ୍ଧ ମନ୍ଦିର, ଯେଉଁଠିକି ସେ ମାନେ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରନ୍ତି। ଚାଲନ୍ତୁ, ଆମେ ଯିବା ଏବେ ନୁନୁ ହୋଟେଲ। ଗାଇଜ୍, ଇଏ ହେଉଛି ସୂର୍ଯ୍ୟ ମନ୍ଦିର। ଦେଖିପାରୁଥିବେ, ପୁରା ରଥ ଆକୃତିର ଅଛି, ହେଲା। जो बोलते हैं क्या हो, जो VN का टेम्पलेट लगा के वीडियो बनाएंगे ना सर, क्या बोलते हैं आप? Hello guys, Jay Jagannath, welcome back to our YouTube channel Hinasta Vlog। ତ ସାଙ୍ଗମାନେ, ଆଜି ହେଉଛି ଡେ 2 ଅଫ୍ ରାଞ୍ଚି ଟୁର୍, ହେଲା। ଆଉ ଆଜି ଆମେ ଆସିଛୁ ମା ଦେଉଡ଼ି ମନ୍ଦିର, ଠିକ୍ ଅଛି। ୱାନ୍ ଅଫ୍ the famous ମନ୍ଦିର ଯେଉଁଟାକି କୁହନ୍ତି, है ନା। ମାନେ ରାଞ୍ଚି ପାଖାପାଖିରେ, ଆପଣମାନେ ଯଦି ରାଞ୍ଚି ପାଖାପାଖି ଅଛନ୍ତି, ଏଇ ମନ୍ଦିରକୁ ନିହାତି ଥରେ ଭିଜିଟ୍ କରିବେ, ଠିକ୍ ଅଛି। ତ ଏବେ ଆମେ ଅଛୁ ଏଇଠି ପୁରା। ଆକ୍ଚୁଆଲି ଏଇ ମନ୍ଦିରଟା ହେଉଛି ରାସ୍ତା ସାଇଡ଼୍ରେ। ଆଉ ଏଠି ଅଛନ୍ତି ଆମ ସାର୍ ଆଉ ବିଭାସ। ତ ସାଙ୍ଗମାନେ, ଆମେ ଅଛୁ ଏବେ ଦେଉରୀ ମନ୍ଦିରରେ। ଆଉ ଏଠି ବହୁତ ହି ଜୋର ଭିଡ଼ ହୁଏ, ହେଲା। ମାନେ ଆଜି ଯେହେତୁ ଆମେ ବହୁତ ଶୀଘ୍ର ଶୀଘ୍ର ଆସିଥିଲୁ ସକାଳୁ, ତ ସେଇପାଇଁ ଅଳ୍ପ ଭିଡ଼ ଥିଲା। ଆଉ ଦେଖନ୍ତୁ, ଏଇଟା ହେଉଛି ସେ ମନ୍ଦିର। ଆଉ କୁହନ୍ତି ଯେ ଐତିହାସିକରେ ମାନେ ଲେଖା ଅଛି ଯେ ଏଇ ମନ୍ଦିର ଯେତେବେଳେ ତିଆରି ହେଲା, କେହି ଏଟାକୁ ଦେଖିନଥିଲେ, ହେଲା। ମାନେ ଯେଉଁ କର୍ମଚାରୀ ମାନେ ଥିଲେ ବା ଶ୍ରମିକମାନେ ଥିଲେ, କାମ କରୁଥିଲେ। ଆଉ ତା ଆର ଦିନକୁ ସକାଳୁ ଦେଖା ଦେଖି ଦେଖୁ ଦେଖୁ ଏଇ ଯେଉଁ ମନ୍ଦିରଟା ଥିଲା, ଏଇ ମନ୍ଦିର ହେଉଛି ପ୍ରକଟ। ଆଉ ସେଇଠି ପୂଜା ହେଉଛି, ପୁରା ଭିଡ଼ ହେଲା। ଯେଉଁଦିନ ଭିଡ଼ ଥାଏ, ମାନେ ଏଇ ସବୁ ଜାଗାରେ ପୁରା ଜୋରରେ ଭିଡ଼ ଥାଏ। ତ ଏଇଭଳିଆ ହେଉଛି ଦେଉରୀ ମନ୍ଦିର, ଯେଉଁଟାକି ରାଞ୍ଚିରୁ ଏଇଟା ପାଖାପାଖି 40 କିଲୋମିଟର ହେବ, ହେଲା। ଆପଣମାନେ ମାନେ ରୋଡ଼ ସାଇଡ଼୍ରେ ହିଁ ଅଛି, ହାଇୱେ ସାଇଡ଼୍ରେ ହିଁ ଅଛି। ଆଉ ଏଇଟା ଆହୁରି ଗୋଟେ ମାନ୍ୟତା ଅଛି ଯେ ଏଇଟା ହେଉଛି ଆମ MS ଧୋନିଙ୍କର ଗୋଟେ ପ୍ରସିଦ୍ଧ ମନ୍ଦିର, ଯେଉଁଠିକି ସେ ମାନେ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରନ୍ତି। ପୁରା ମନ୍ଦିରଟା ହେଉଛି ଏଇଭଳିଆ। ଆଉ ଏଇଟା ହେଉଛି ପୁରା ପାର୍କିଂ ଏରିଆ, ଠିକ୍ ଅଛି। ପାର୍କିଂ ଏରିଆ ସହିତ ମାର୍କେଟ, ଭୋଗ ଦୋକାନ, ସବୁ ପ୍ରକାର ଏଠି ଜିନିଷ ଅଛି।
ମା କାଳୀ, ମା ଲକ୍ଷ୍ମୀ, ମା ଦୁର୍ଗା, ମା ସରସ୍ୱତୀ ମାତାୟ ନମୋ ନମଃ।
ବହୁତ ବଡ଼ ଏରିଆରେ ଏଇଟା ହେଉଛି ପାର୍କିଂ ଏରିଆ, ଦେଖିପାରୁଥିବେ, ହେଲା। ଚାରିଆଡ଼େ ଗାଡ଼ି ପୂଜା ସହିତ ଆପଣ ଏଠି ଯେତିକି ସବୁ ଭୋଗ କିଣିବା ସହିତ ବିଭିନ୍ନ ପ୍ରକାର ଅଲଗା ଜିନିଷ ବି ଏଠି ଆଭେଲେବଲ୍ ଅଛି, ହେଲା। ଆଉ ଇଏ ହେଉଛି ମାଆଙ୍କ ମନ୍ଦିର। ସେପଟୁ ଏପଟୁ ହେଉଛି ଏଣ୍ଟ୍ରିଟା, ଠିକ୍ ଅଛି। ଏପଟୁ ହେଉଛି ଏଣ୍ଟ୍ରିଟା। ଆପଣମାନେ ଯିବେ ଭିତରେ, ପୂଜା କରି ସାରିଲା ପରେ ଆସିକି ଏଇ ବାହାରେ ନଡ଼ିଆ ଫଟେଇବା ପାଇଁ ହେଉଛି। ଦେଖନ୍ତୁ, ଏଇଟା ସବୁ ଲୋକାଲ ଲୋକମାନେ ଯେତିକି ସବୁ ଗୋଟେ ମସଲା ଜାତୀୟ ଦ୍ରବ୍ୟ ବି ଏଠି ମାନେ ଆଭେଲେବଲ୍ ଅଛି। ସେ ହଳଦୀଠୁ ଆରମ୍ଭ କରିକି କୋଳି, ହେଲା, ରାହେଡ଼, ମସୁରୀ ଡାଲି, ହେଲା, ପରିବା। ଆମେ ଗାଡ଼ିଟା ବାହାରେ ରଖିଛେ ସେଠି। କିଛି ମନ୍ଦିରଟା ହେଉଛି ଏଇଭଳିଆ। ତ ସାଙ୍ଗମାନେ, ସକାଳୁ ସକାଳୁ ମହାଶିବରାତ୍ରି ଅବସରରେ ଆମେମାନେ ମା କାଳୀଙ୍କ ମନ୍ଦିର ବା ଦେଉରୀ ମନ୍ଦିରରେ ମା କାଳୀଙ୍କୁ ଦର୍ଶନ କରିକି ଆମେ ଏବେ ଚାଲିଲୁ ସୂର୍ଯ୍ୟ ମନ୍ଦିର, ଠିକ୍ ଅଛି। ଆଉ ସେଇଟା ଏଇଠୁ ତାଙ୍କ ସେଇ ଜାଗାରୁ ମେ ବି 10ରୁ 15 କିଲୋମିଟର ଭିତରେ ହେବ। ଆଉ ସୁଭାଷ ସାର୍, ଆମ ବିଭାସ ସାର୍, କେମିତି ସାର୍ ଆପଣଙ୍କୁ କେମିତି, ବିଭାସ ସାର୍, କେମିତି ଲାଗୁଛି ଆପଣଙ୍କ ଟ୍ରିପ୍ଟା?
ପୁରା ବବାଲ।
ଟ୍ରିପ୍ଟା ପୁରା
ବବାଲ ହେଇଛି। ସାରଙ୍କ ସହିତ ଏତେ ଦିନ ପରେ ବୁଲାବୁଲି।
All thanks to Subhash sir. ଏଇ ଯୋଉ ଟ୍ରିପ୍ର ପ୍ଲାନିଂ ବି ଯୋଉ ହେଇଛି, ବୁଲାବୁଲି ଚାଲିଛି। ସୂର୍ଯ୍ୟ ମନ୍ଦିର ଆଉ 4 କିଲୋମିଟର। ତ ଗାଇଜ୍, ଇଏ ହେଉଛି ସୂର୍ଯ୍ୟ ମନ୍ଦିର। ଦେଖିପାରୁଥିବେ, ପୁରା ରଥ ଆକୃତିର ଅଛି, ହେଲା। ଆଉ ପାର୍କିଂ ପାଇଁ ବହୁତ ବଡ଼ ଏରିଆ। ଏଇଟା ବି ପୁରା NH 33 କଡ଼ରେ, ପୁରା ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆରେ ବନା ହେଇଛି। 3 3 6 1 7ଟି ଘୋଡ଼ା। ଦେଖନ୍ତୁ, ରଥ ଆକୃତିରେ ବୋଲି ଚକ ବି ଅଛି, ହେଲା କି। 1, 2, 3, ଏପଟେ ଗୋଟେ ପଡ଼ିଯାଇଛି, 4, 5, 6, ସେପଟେ ସେଇଭଳିଆ ଅଛି ରଥ ଆକୃତିର। ସାମ୍ନାରେ ସାତଟି ଘୋଡ଼ା ଆଉ ଇଏ ରଥ, ସୂର୍ଯ୍ୟଙ୍କର ରଥ, ହେଲା। ଭିତରେ ସୂର୍ଯ୍ୟ ମନ୍ଦିର। କିନ୍ତୁ ସୂର୍ଯ୍ୟ ମନ୍ଦିରରେ କ'ଣ ହେଉଛି ନା, ଭିତରେ ଆକ୍ଚୁଆଲି ଭିଡ଼ିଓ କି ଫଟୋ ଉଠେଇବା ମନା ଅଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଭିତରଟା ଦେଖେଇ ପାରୁନି। ଆଉ ବହୁତ ବଡ଼ ଏରିଆ, ବୁଲାବୁଲି କରିବା ପାଇଁ ବି ବହୁତ ବଡ଼ ଏରିଆଟା ଆକ୍ଚୁଆଲି ଏରିଆଟା। चलो चलो हो, चलो, अभी हम चलेंगे।
ଝରକା ଖୋଲତେ ଦିଅନ୍ତିନି।
अभी हम चलेंगे सर, अभी हम चलेंगे।
दसम वाटरफॉल।
दसम वाटरफॉल चलेंगे।
ଚଲେଇ ଦିଅ।
ଚାଲନ୍ତୁ, ଆମେ ଯିବା ଏବେ Nunu hotel family restaurant. Nunu hotel family restaurant. ସକାଳର ଆଜି ବ୍ରେକଫାଷ୍ଟଟା ଏଇଠି ହବ। ତ ଗାଇଜ୍, ଇଏ ହେଉଛି ଆମର ଦୋସା, ଢାବା ବାଲା ଦୋସା। ଢାବା ବାଲା ଦୋସା, that is cost 90 rupees, 90 ଟଙ୍କା ବାଲା ଦୋସା। ଆମର ଏଇଟା ବାରିପଦାରେ ମିଳିଯାଇଥାନ୍ତା ଦୁଇଟା ଏତିକିରେ। ଏଠି ବେଶୀ ହେଇଗଲା ଅବଶ୍ୟ। ଟେଷ୍ଟ।
ନିଜେ ଖାଇଥିଲି ଗୋଟେ 60 ଟଙ୍କା ଦେଇକିନା, ଆମେ ଯୋଉ ଖାଇଥିଲୁ ଯାଇକିନା।
ଆରେ, ପୋଲିସ କ୍ୟାଣ୍ଟିନ୍ 40 ଟଙ୍କା ନା। ଭଲ ଦଉଛି କିନ୍ତୁ, ଭଲ ଦଉଛି।
ପୋଲିସ କ୍ୟାଣ୍ଟିନ୍।
ହଁ, ଟେଷ୍ଟ କରିବା ଟିକେ। ସାର୍, ଟିକେ ଟେଷ୍ଟ କରନ୍ତୁ, ଆପଣ କେମିତି ଲାଗୁଛି। कुछ बताना चाहेंगे आप? ठीक ही ଅଛି। ऐसे कैसे करते हो तुम लोग? ठंडा आलू दे देते हो। ଥଣ୍ଡା ଆଳୁ के साथ ଥଣ୍ଡା ଏ ଚଟଣିଟା କିନ୍ତୁ ପୁରା ଥଣ୍ଡା ହଉଛି, ପୁରା ବରଫ ଭଳିଆ ଥଣ୍ଡା ହଉଛି।
ଚଟଣିଟା ଏପଟଙ୍କ ମାନେ ଏ ଯୋଉ ଚଟଣି ଫ୍ରିଜରୁ ହିଁ କାଢିକି ଦିଅନ୍ତି ଏପଟେ, ଜାଣି ଶୁଣିକି ସେମାନେ ଥଣ୍ଡା କରନ୍ତି। ଆମର ରୁମ୍ ଭିତରେ ଦିଅନ୍ତି।
ସାମ୍ବରଟା କିନ୍ତୁ ଭଲ ଲାଗୁଛି।
ସାମ୍ବରଟା ଗରମ ସାମ୍ବର ବି ଭଲ।
ନାଇଁ, ଭଲ ଲାଗୁଛି, ଟେଷ୍ଟ ବି ଅଛି ସାମ୍ବରଟା, ଟେଷ୍ଟ ଅଛି।
ଦୋସାଟାକୁ ବି ଭଲ ଏଇଥିପାଇଁ କହୁଛି, କାରଣ ୟାଠୁ ଖରାପ।
तो guys, we are here for Dasam Falls after a कितने किलोमीटर सर?
पता नहीं।
पता नहीं। आफ्टर ए पता नहीं किलोमीटर राइड के बाद हम लोग आके पहुंच गए हैं Dasam Falls, one of the attractive tourist place of Ranchi, Dasam Falls. पूरा मार्केट ही मार्केट लगा हुआ है चारों तरफ। आगे आगे बीआरडी सर, पीछे पीछे सुभाष सर, बीच में बलगर साहब, बलगर साहब बीच में बलगर। और थोड़ा थोड़ा पानी आ रहा है। काला चश्मा। This type of view is here. ଅଳ୍ପ ଅଳ୍ପ ପାଣି ଆସୁଛି ଆଉ ସେଇ ମାନେ ଭ୍ୟୁଟା ତ ମସ୍ତ ହେଲା, ଭ୍ୟୁଟା ମସ୍ତ। କିନ୍ତୁ ଯେତେବେଳେ ଜୋର ପାଣି ଆସୁଥିବ, ଭାବନ୍ତୁ ହେଲେ ଆପଣମାନେ, ଯେହେତୁ ଅଳ୍ପ ପାଣି ଆସୁଛି ହେଲା କି। ଆଉ ତଳକୁ ବି ଯାଇ ହେବ, ତଳ ପାଇଁ ବି ସିଢ଼ି ଅଛି। ଆମେ ଉପରେ ଯାଇକି ଭ୍ୟୁ ଦେଖୁଛେ। ସେପଟେ ଗୋଟେ ଏରିଆ ଅଛି, ସେପଟେ ବି ଆପଣମାନେ ଚାହିଁଲେ ସେପଟେ ବି ଆସିପାରିବେ। ସେପଟେ ହେଲେ ଉପରଟା ଆପଣମାନେ ଆକ୍ସେସ୍ ପାଇପାରିବେ ଉପର ଏରିଆଟାକୁ। ଆଉ ଏଇଟା ହେଲେ ଏଇଠୁ ଆପଣମାନେ ଭ୍ୟୁ ଦେଖିବା ସହିତ ତଳେ ଦେଖିବେ। ଚାଲନ୍ତୁ, ରାସ୍ତା ଅଛି, ତଳେ ତଳେ ଯିବା, ସିଢ଼ି ଅଛି। ଦଶମ ଫଲ୍ସ ହେଲା, ବହୁତ ଶୁଣିଛି ମୁଁ ଏଇଟା ଇଏ ବିଷୟରେ। ସାର୍ ମାନେ ଦେଖନ୍ତୁ ପହଞ୍ଚିଲେଣି ତଳକୁ। ଏଇ କିନ୍ତୁ ଡେଭଲପଡ, ଝାଡ଼ଖଣ୍ଡର ଯେତିକି ଟୁରିଷ୍ଟ ପ୍ଲେସ୍ ଅଛି ସବୁ ଆକ୍ଚୁଆଲି ଡେଭଲପଡ ବାଲା, ହଁ ନା? ମାନେ ଭାବନ୍ତୁ, ପୁରା ପାଖକୁ ଗାଡ଼ି ଆସୁଛି, ଏତେ ସୁନ୍ଦର ଭାବରେ ଏଇଠି ମାର୍କେଟ ପ୍ଲେସ୍ ହେଇଛି, ଡେଭଲପଡ ହେଇଛି, ତା ସହିତ ୱେଲ୍ ପ୍ଲାନ୍ଡ, ୱେଲ୍ ଅର୍ଗାନାଇଜଡ ଜିନିଷ ସବୁ। ଆଉ ୱାଟରଫଲ୍ ପୁରା ତଳକୁ ଯାଇ ହେଉଛି, ମାନେ ଆଉ ତାଠୁ ବଡ଼ କଥା କ'ଣ, ହଁ ନା? ଦେଖନ୍ତୁ। ଦେଖନ୍ତୁ, ବିଭାସ ସାର୍ ଖାଲି ଫଟୋ ନେବାରେ ବ୍ୟସ୍ତ। ଆମେ ଏବେ ଯାଉଛୁ ବିଭାସ ସାର୍ଙ୍କ ସହିତ ଫଟୋ ସୁଟ୍ ସେସନରେ। अच्छे अच्छे वाला फोटो उठाएंगे और एक ठो इंस्टा में पोस्ट करेंगे, एक ठो स्टोरी लगाएंगे और एक ठो जो बोलते हैं क्या, वो जो वीएन का टेम्पलेट लगा के वीडियो बनाएंगे ना। सर, क्या बोलते हैं आप? ଆମେ ଅଛୁ ପୁରା ପାଖରେ, ହେଲା କି, ପୁରା ପାଖରେ। ସେତେବେଳେ ଆମେ ଥିଲେ ସେଠି, ସେ ଉପରେ ଥିଲେ ସେଇଠି, ଏବେ ଅଛୁ ଆମେ ଏଇଠି, ହେଲା କି। ଆଉ ସୁନ୍ଦର ତ ଦେଖାହେଉଛି, ଚାରିଆଡ଼େ ସୁନ୍ଦର ଦେଖାହେଉଛି। ଖାଲି ମୁଁ ସେୟା ଭାବୁଛି ଯେ ପାଣି ଯେତେବେଳେ ଆସୁଥିବ ଜୋର, ସେତେବେଳେ ଆହୁରି କେତେ ସୁନ୍ଦର ଦେଖାହେଉଥିବ ଜାଗାଟା। ଦଶମ ଫଲ୍ସ ହେଲା। ଏଇଟା ଦେଖନ୍ତୁ, ଏଇଟା ବୁଝୁଛନ୍ତି, ପୁରା କିଲା ଭଳିଆ ଦେଖାଯାଉଛି ୱାନ୍ ଟାଇପ୍ର। ସେଇ ମାନେ ଏତିକି ବଡ଼ ବଡ଼ ପଥର ଭିତରେ ସେ ସିଡ଼ି ବନେଇ ଦେଇଛନ୍ତି ସେମାନେ।
ତ ସାଙ୍ଗମାନେ, ଫାଇନାଲି ଖତମ ହେଲା ରାଞ୍ଚି ଟୁର୍। ଆଉ ଆମେ ଅଛୁ ଏବେ ରାଞ୍ଚି ବସ୍ ଷ୍ଟାଣ୍ଡରେ, ବିର୍ସା ମୁଣ୍ଡା ବସ୍ ଟର୍ମିନାଲ। ବହୁତ ବଡ଼ ବସ୍ ଷ୍ଟାଣ୍ଡ, ବହୁତ ବଡ଼ ବସ୍ ଷ୍ଟାଣ୍ଡ। ଏବେ ଆମେ ଯେଉଁ ବସ୍ରେ ଆସିଥିଲୁ, ସେଇ ବସ୍ରେ ହିଁ ଫେରିବା। ତ ଟିକେଟ୍ କଟା ସରିଛି ଆଉ ଖୋଜୁଛୁ ସେ ବସ୍କୁ। ଏତେ ସାରା ବସ୍ରେ, ମାନେ ଏତେ ସାରା ବସ୍ ଭିଡ଼ରେ ସେ ବସ୍କୁ ଖୋଜିବା ଗୋଟେ ଏଠି ମାନେ ଭାରି କଷ୍ଟ ଜିନିଷ। ଓହୋ।
5 hours later.
ସାମ୍ନା ଆଡ଼ୁ ଗାଡ଼ି ଯାଉଛି। ତ ଗାଇଜ୍, ସାମ୍ନା ଆଡ଼ୁ ଗାଡ଼ି ଯାଉଛି ଦେଖି। After a long journey, we are finally arrived in Baripada. Chalo guys, good night. Good night guys, good night. ଆଖି ସାରା ପୁରା ଢୁଳା ଢୁଳା guys. Good night. Now time in Baripada 12:30. Tata, फिर मिलते हैं एक नए ब्लॉग में।